ଆଉ ଯୁବ ସଭାପତି ମାନେ, ପଞ୍ଚାୟତର ସଭାପତି,
ରମେଶ ବାବୁ, ଖଣ୍ଡପଡ଼ା ରମେଶ ବାବୁ ଆସନ୍ତୁ।
ଆମର ସଭାପତି ଏନ୍ଏସି ଆଗକୁ ଆସନ୍ତୁ।
ସତ୍ୟନାରାୟଣ ଆସନ୍ତୁ।
ଆପଣମାନଙ୍କ ଗହଣରେ ଆପଣମାନଙ୍କ ନୟାଗଡ଼ ଜିଲ୍ଲାର ଯୁବ ନେତୃତ୍ୱ କୋଅପରେଟିଭ ସହିତ ଯୋଗାଯୋଗ ଥିଲୁ ଏବେ। ତେଣୁ ଏ କାର୍ଯ୍ୟକ୍ରମକୁ ଆଗେଇ ନେବା ପ୍ରେରଣା, ଯୁବକ ବନ୍ଧୁମାନଙ୍କର ଉଦ୍ୟମ, ତାଙ୍କର ବୁଥରେ ଲୋକମାନଙ୍କର ଦାୟିତ୍ୱ ନେବା, ବୁଥରେ ଯୋଉ ଭୋଟର ବନ୍ଧୁମାନେ ଅଛନ୍ତି ତାଙ୍କୁ କେମିତି।
ନମସ୍କାର, ନୟାଗଡ଼ ଜିଲ୍ଲା ଯୁବ ବିଜେଡ଼ି ସଭାପତି ଶ୍ରୀ ଦୁର୍ଯ୍ୟୋଧନ ବେହେରା।
ଜିଲ୍ଲାରେ ରହିଛି ସଂଗଠନ।
ପୂର୍ବତନ ଯେ ଯୁବ ବିଜେଡ଼ିର ଜିଲ୍ଲା ସଭାପତି ଥିଲେ ରମେଶ କୁମାର ସାହୁ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ଖରାପ ଥିଲା ଦୀର୍ଘ ବର୍ଷେ ହେଲା। ତାଙ୍କର ଏଇ ମାସେ ତଳେ ତାଙ୍କର ଦେହାନ୍ତ ହେଲା। ଦେହାନ୍ତ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋତେ ଦାୟିତ୍ୱ ଦେଇଛନ୍ତି। ବର୍ତ୍ତମାନ ଆମେ ପ୍ରତି ବ୍ଲକକୁ ମୁଁ ଯାଉଛି, ସବୁ ୟୁଥ୍ମାନଙ୍କୁ ସମସ୍ତେ ଏକାଠି କରିକି ନବୀନ ପଟ୍ଟନାୟକର ବିକାଶ ଧାରା ଏବଂ ସୋସିଆଲ ମିଡ଼ିଆ ଉପରେ ଆମେ ପିଲାମାନଙ୍କୁ ଆକ୍ଟିଭ କରୁଛୁ।
କିଛି ଦୀର୍ଘମିଆଦୀ କାର୍ଯ୍ୟକ୍ରମ ରଖିଛନ୍ତି କି ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଯୁବ ବିଜେଡ଼ିର?
ଆମେ ତ ଯାହା ତ କାମ କରୁଛୁ ସବୁ ଷ୍ଟେଟ୍କୁ ଫଲୋ କରିକି କାମ କରୁଛୁ। ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଆସିଛି ଆମର ହାଉସ୍ ଟ୍ୟାଗ୍ ଘରେ ଘରେ ଶଙ୍ଖ, ସେ କାର୍ଯ୍ୟକ୍ରମକୁ କିଭଳି ଭାବେ ସଫଳ କରିବୁ ଆମେ ଲାଗି ପଡ଼ିଛୁ। ଏବଂ ଆଜି ମଧ୍ୟ ଖଣ୍ଡପଡ଼ା ବ୍ଲକରେ ବର୍ତ୍ତମାନ ପ୍ରତି ୱାର୍ଡ଼ରୁ ଆମେ ଜଣେ ଜଣେ ପିଲାକୁ ମଧ୍ୟ ବାଛିଛୁ। ତେଣୁ ସେମାନଙ୍କୁ ମଧ୍ୟ ଆଜି ଦାୟିତ୍ୱ ଦେଇଛୁ। ଆମର ଯିଏ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି ଶିଶିର ଭାଇ, ତାଙ୍କ ନେତୃତ୍ୱରେ ସେ ପିଲାମାନେ ଯିବେ, ଏ ଯେଉଁ ହାଉସ୍ ଟ୍ୟାଗ୍ କାମ ଏବଂ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମକୁ କିଭଳି ସଫଳ କରିବେ ତାହା ଆଜି ଆମେ ସେମାନଙ୍କୁ ଉପଦେଶ ଦେଇଥିଲୁ। ବହୁତ ଖୁସି ଲାଗିଲା, ଯାହା ହଉ ପିଲାମାନେ ଏଠି ସମସ୍ତଙ୍କର ମନୋବୃତ୍ତି ଏକାଠି ଏବଂ ଗୋଟେ ଜିନିଷ ଦେଖିଲୁ, ଏମାନଙ୍କ ଭିତରେ କାହା ଭିତରେ ଗୋଟେ ଦଳୀୟ ଫିଲିଙ୍ଗସ୍ ମନୋବୃତ୍ତି ନାହିଁ। ସମସ୍ତେ ସ୍ୱଇଚ୍ଛାରେ ଖୁସିରେ କହିଲେ ଆମେ ପ୍ରତି ଘରକୁ ଯିବୁ, ସରକାରଙ୍କର କାର୍ଯ୍ୟକ୍ରମକୁ କହିବୁ ଏବଂ ହାଉସ୍ ଟ୍ୟାଗକୁ ସଫଳ କରିବୁ ଏବଂ ଘରେ ଘରେ ଶଙ୍ଖ ଆମେ ମାରିବୁ।
ମୁଁ ଶିଶିର କୁମାର ସାହୁ, ଉପାଧ୍ୟକ୍ଷ, ଖଣ୍ଡପଡ଼ା ବ୍ଲକ। ଆଜି ଆମେ ନବୀନ ଓଡ଼ିଶା ଯୁବ ଓଡ଼ିଶାର ଯେଉଁ ସମ୍ମିଳନୀଟି କରିଥିଲୁ, ପ୍ରତ୍ୟେକ ୱାର୍ଡ଼ରୁ ଜଣେ ଜଣେ ଯୁବକ ବନ୍ଧୁଙ୍କୁ ଆମେ ଏଠି ଡାକିଥିଲୁ, ତାଙ୍କୁ ୱାର୍ଡ଼ର ନେତୃତ୍ୱ ଦେଇଛୁ। ଆମର ବର୍ତ୍ତମାନ ଦଳର କାର୍ଯ୍ୟକ୍ରମ ହାଉସ୍ ଟ୍ୟାଗିଂ ଏବଂ ଘରେ ଘରେ ଶଙ୍ଖ, ଏଇ ଯେଉଁ କାର୍ଯ୍ୟକ୍ରମଟି ତାଙ୍କ ଦାୟିତ୍ୱରେ ଆମେ କରେଇବୁ। ଆମର ସେଠି ସରପଞ୍ଚ, ସମିତି ସଭ୍ୟ, ଦଳର ସଭାପତି, ଯୁବ ସଭାପତି ଅଛନ୍ତି। ଏ ସମସ୍ତଙ୍କୁ ନେଇ ସେ ପ୍ରତ୍ୟେକ ଘରକୁ ଯିବେ। ଆମର ହାଉସ୍ ଟ୍ୟାଗିଂ ଏବଂ ଆମର ଘରେ ଘରେ ଶଙ୍ଖର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ କରିବେ। ବାବୁଙ୍କ ପ୍ରତି ଜନସମର୍ଥନ ଅକୁଣ୍ଠ ଚିତ୍ତରେ ସମସ୍ତଙ୍କ ମନ ଭିତରେ ରହିଛି। ଆପଣମାନେ ଜାଣିଥିବେ, ଗତକାଲି ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଆମର ଭତ୍ତା ଦିଆଯାଉଥିଲା 500 ଟଙ୍କା ଏବଂ 700 ଏବଂ 900 ଟଙ୍କା, ପ୍ରତ୍ୟେକ ଭତ୍ତାରେ 500 ଟଙ୍କା ଲେଖେ ବୃଦ୍ଧି କରିଛନ୍ତି। ଇଏ ଗୋଟେ ଜନହିତକର କାର୍ଯ୍ୟ। ଗରିବ ଲୋକଟିଏ, ବୁଢ଼ା ବୁଢ଼ୀଟିଏ ଯେଉଁଭଳି ଅସୁବିଧାରେ ସେମାନେ ଥିଲେ, ଆଜି ପ୍ରତ୍ୟେକ ଘରକୁ ନିହାତି କମ୍ ସେ କମ୍ 2000ରୁ 2200 ଟଙ୍କା ପର୍ଯ୍ୟନ୍ତ ପ୍ରତି ମାସରେ ପାଇବେ। ତେଣୁ ଲୋକମାନଙ୍କର ସହଯୋଗ ଏବଂ ଆଗ୍ରହ ଦଳ ପ୍ରତି ରହିଛି, ଆଗକୁ ମଧ୍ୟ ରହିବ। ଯୁବକମାନଙ୍କୁ ଆମେ ଡାକିଥିଲୁ। ଆମର ଯୁବ ସଭାପତି ଅଛନ୍ତି ମନୋରଞ୍ଜନ ବେହେରା ଏବଂ ମୁଁ ତାଙ୍କୁ ଦାୟିତ୍ୱ ଦେଇଥିଲି। ସମସ୍ତଙ୍କୁ ଆଜି ଆମେ ଏକାଠି କରିଛୁ। ସମସ୍ତେ ଆଜି ଏଠି ଏକାଠି ରହି ଦଳକୁ ଏବଂ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଯେଉଁ ସମର୍ଥନ ଦେଇଛନ୍ତି, ତାହା ନିଶ୍ଚିତ ଭାବେ ଗୋଟେ ଭଲ ସମର୍ଥନ ମିଳିଛି, ଏଇ କଥା ଆମେ କହିବାକୁ ଚାହୁଁଛୁ।
ଆଜି ଆପଣ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭୋଟର ଭାଇମାନଙ୍କୁ କ'ଣ କହିବେ?
ଯୁବ ସମ୍ମିଳନୀରେ ମୁଁ ଭୋଟର ଭାଇମାନଙ୍କୁ କହିବି, ନବୀନ ବାବୁଙ୍କର ଯେଉଁ ବିକାଶ ଚାଲିଛି ଏକାଧାରରେ ଗୋଟେ ନିରବଚ୍ଛିନ୍ନ ଭାବରେ, ଗୋଟେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ ହେଇ ଆଜି ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ କିଭଳି ଭାବେ ହେବେ, ଏଇ ଓଡ଼ିଶାକୁ ଆହୁରି ବିକାଶ ପଥରେ ଆଗେଇ ନେବେ ଏବଂ ଓଡ଼ିଶାର ଗର୍ବ ଗୌରବ କଥା, ଗୋଟେ 6 ଥର, ଏତେ ଥର କେହି ଭାରତବର୍ଷରେ ମୁଖ୍ୟମନ୍ତ୍ରୀ ହେଇନାହାନ୍ତି। ତେଣୁ ନବୀନ ବାବୁ ଷଷ୍ଠ ଥର ପୁଣି ମୁଖ୍ୟମନ୍ତ୍ରୀ ହେଲେ ଗୋଟେ ଭାରତବର୍ଷରେ ଗୋଟେ ରେକର୍ଡ଼ ସୃଷ୍ଟି ହେବ। ସେଥିପାଇଁ ଆମେ ଓଡ଼ିଶାବାସୀ ଗର୍ବିତ ହେବୁ।
ମନୋରଞ୍ଜନ ବେହେରା, ଯୁବ ବିଜେଡ଼ି ଖଣ୍ଡପଡ଼ା ବ୍ଲକ ସଭାପତି।
ଆଜିକାର ଏଇ ଯୁବ ସମ୍ମିଳନୀରେ କ'ଣ କହିବେ?
ଆଜି ଗୋଟେ ବହୁତ ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା, ଯୁବ ସମ୍ମିଳନୀ। ଆମେ ପ୍ରତ୍ୟେକ ୱାର୍ଡ଼ର 378 ଗୋଟେ ୱାର୍ଡ଼ର ସମସ୍ତ ଯୁବବନ୍ଧୁମାନଙ୍କୁ ଏହି କାର୍ଯ୍ୟକ୍ରମକୁ ଉତ୍ସାହିତ କରିଥିଲୁ ଏବଂ ତାଙ୍କୁ ନିମନ୍ତ୍ରିତ କରିଥିଲୁ। ଯୁବକମାନେ ଯଦି ଆଗକୁ ବଢ଼ିବେ ବୋଲେ ତାହେଲେ ଗୋଟେ ଦେଶ, ଗୋଟେ ରାଜ୍ୟ ଏବଂ ଗୋଟେ ୱାର୍ଡ଼ ଏବଂ ଗୋଟେ ପଞ୍ଚାୟତ, ଗୋଟେ ବ୍ଲକ ନିଶ୍ଚିତ ଭାବେ ଆଗକୁ ବଢ଼ିବ। ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଯୁବକମାନଙ୍କ ପାଇଁ ବହୁତ ପ୍ରକାର ଯୋଜନା କରିଛନ୍ତି। ଯୁବକମାନେ ମଧ୍ୟ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଭଲ ପାଇ ଦଳ ସହିତ ଯୋଡ଼ି ହେଉଛନ୍ତି। ଆପଣମାନେ ଦେଖୁଛନ୍ତି କେଉଁଭଳି ଭାବେ କାର୍ଯ୍ୟକ୍ରମ ହେଉଥିଲା, କେଉଁଭଳି ଭାବେ ଯୁବକମାନଙ୍କ ମଧ୍ୟରେ ଉତ୍ସାହ, ଉଦ୍ଦୀପନା ଉଜାଗରଣ ହେଉଥିଲା ଯେ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରିବା ସହିତ ଶିଶିର ଭାଇଙ୍କ ହାତ ମୁଠାକୁ ଭବିଷ୍ୟତରେ ଆହୁରି ଟାଣ କରିବେ। ଏବଂ ବିଜୁ ଜନତା ଦଳର ସଂଗଠନ ଆମ ଖଣ୍ଡପଡ଼ା ବ୍ଲକ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ବହୁତ ସୁଦୃଢ଼ ଅଛି। ଦଳ ଆହୁରି ଆଗକୁ କିଭଳି ଭାବେ ବଢ଼ିପାରିବ, ଯୁବକମାନେ ତା'ର ସାରଥି ହୋଇପାରିବେ ପ୍ରତ୍ୟେକ ୱାର୍ଡ଼ ସ୍ତରରେ, ଯାହା ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଆମେ ତାକୁ ଅକ୍ଷର ଅକ୍ଷରେ ପାଳନ କରୁଛୁ ଏବଂ ଦଳକୁ ଆହୁରି ସଂଗଠିତ, ଶକ୍ତିଶାଳୀ ଏବଂ ସଶକ୍ତ କରିବା ପାଇଁ ଯାହା ବି ପରିଶ୍ରମ ପଡ଼ିବ, ଆମେ ଦଳ ତରଫରୁ ପ୍ରତ୍ୟେକ ୱାର୍ଡ଼କୁ ଯାଇ, ପ୍ରତ୍ୟେକ ପଞ୍ଚାୟତକୁ ଯାଇ ଆହୁରି ସଂଗଠିତ କରିବୁ ଏବଂ ଆହୁରି ସଂକଳ୍ପ ନେବୁ ଯେ ପ୍ରିୟ ମୁଖ୍ୟମନ୍ତ୍ରୀ କିଭଳି ଭାବେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ସହିତ ଦଳର ଦାୟିତ୍ୱ ନେବେ ଏବଂ ଓଡ଼ିଶାର ରାଜ୍ୟର ଦାୟିତ୍ୱ ନେଇ ଆହୁରି ଓଡ଼ିଶାକୁ ଆଗକୁ ଆଗକୁ ବଢ଼େଇ ଚାଲିବେ।
ଶିଖରପୁର ଗ୍ରାମ ପଞ୍ଚାୟତର ପୂର୍ବତନ ସରପଞ୍ଚ, ଖଣ୍ଡପଡ଼ାର ବିଜୁ ଜନତା ଦଳ ସଂଗଠନର ସାଙ୍ଗଠନିକ ସମ୍ପାଦକ ଏବଂ ଜିଲ୍ଲା ବିଜୁ ଜନତା ଦଳ ଜିଲ୍ଲା କମିଟିର ସାଧାରଣ ସମ୍ପାଦକ ମଧ୍ୟ। ଆଜି ଯୁବ ସମ୍ମିଳନୀରେ ଆମର ପ୍ରତି ୱାର୍ଡ଼ରୁ, ଆମର 382ଟି ୱାର୍ଡ଼ ଅଛି, ତାହିଁ ମଧ୍ୟରୁ ଆମେ ପ୍ରତି ୱାର୍ଡ଼ରୁ ଜଣେ ଜଣେ ଯୁବକର୍ମୀକି ଏଠିକି ଆହ୍ୱାନ କରିଥିଲୁ। ସମସ୍ତେ ମଧ୍ୟ ଆସିଥିଲେ। ଆମର ଯୁବ ସଭାପତି ମନୋରଞ୍ଜନ ବେହେରାଙ୍କର ସଭାପତିତ୍ୱରେ ଏବଂ ଯୁବ ନେତୃତ୍ୱ ଶିଶିର ସାହୁଙ୍କର ନେତୃତ୍ୱରେ ଏଠି ଯୁବ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଆଜି କାର୍ଯ୍ୟକ୍ରମରେ ମଧ୍ୟ ଆମର ନୂତନ ଭାବରେ ଯୁବକମାନଙ୍କର ଦାୟିତ୍ୱ ନେଇଥିବା ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନୟାଗଡ଼ ଜିଲ୍ଲାରେ ଯେଉଁ ନୂଆ ସଭାପତି ନିଯୁକ୍ତ କରିଛନ୍ତି ଦୁର୍ଯ୍ୟୋଧନ ବେହେରା ମହୋଦୟ, ସେ ଆଜି ଉପସ୍ଥିତ ଥିଲେ, ଏଠି ମୁଖ୍ୟ ଅତିଥି ଥିଲେ। ଏ କାର୍ଯ୍ୟକ୍ରମରେ ସ୍ୱତଃପ୍ରବୃତ୍ତ ଭାବରେ ବହୁ ଯୁବବନ୍ଧୁ ଏଠି ଆସି ସାମିଲ ହୋଇଛନ୍ତି। ହଜାରରୁ ଉର୍ଦ୍ଧ୍ୱ ବ୍ୟକ୍ତି ଏଠି ଆଜି କାର୍ଯ୍ୟକ୍ରମରେ ସାଫଲ୍ୟମଣ୍ଡିତ କରିଥିବାରୁ ମୁଁ ଖଣ୍ଡପଡ଼ା ତରଫରୁ ସମସ୍ତ ଯୁବବନ୍ଧୁମାନଙ୍କୁ ସଦିଚ୍ଛା ଏବଂ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆମେ ମଧ୍ୟ ସମସ୍ତଙ୍କୁ ଆପ୍ୟାୟିତ କରିବୁ ଏବଂ ଘରେ ଘରେ ଶଙ୍ଖର ଯେଉଁ କାର୍ଯ୍ୟକ୍ରମ ଆମ ପାଇଁ ଗୋଟେ ଆହ୍ୱାନ ଆସିଛି ଏବଂ ଆହ୍ୱାନ ଆସିଛି ଷଷ୍ଠ ଥର ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ଆମେ ଭାରତବର୍ଷରେ ରେକର୍ଡ଼।